ପଲିଥିନରୁ ପ୍ରସ୍ତୁତ ହେଉଛି ପେଟ୍ରୋଲ୍। ଜଟଣୀ ନିକଟସ୍ଥ ରାଧାଚରଣପୁର ଗାଁର ଯୁବକ ଅଜୟ କୁମାର ବେହେରା ପଲିଥିନରୁ ଏକ ନିଆରା ଶୈଳୀରେ ପେଟ୍ରୋଲ୍ ଭଳି ଏକ ପ୍ରକାର ତୈଳ, ଏକ ପ୍ରକାର ଗ୍ୟାସ୍ ପ୍ରସ୍ତୁତ କରିଛନ୍ତି, ଯାହାକି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସେ କେମିତି ଏହାକୁ ପ୍ରସ୍ତୁତ କରୁଛନ୍ତି, ସେ ନେଇ ଅଧିକ ସୂଚନା ରଖୁଛନ୍ତି ଆମ ପ୍ରତିନିଧି ଲୋହିତ ନାରାୟଣ ମହାପାତ୍ର।
କଥାରେ ଅଛି, ଦୃଢ଼ ଇଚ୍ଛା ଶକ୍ତି ବଳରେ ମଣିଷ ସବୁକିଛି କରିପାରେ। ଏହାର ଉଦାହରଣ ଦେଖିବାକୁ ମିଳିଛି ଜଟଣୀ ରାଧାଚରଣପୁର ଗ୍ରାମରେ। ଏହି ଗ୍ରାମର ଯୁବକ ଅଜୟ କୁମାର ବେହେରା ପ୍ରସ୍ତୁତ କରୁଛନ୍ତି, ପଲିଥିନରୁ ପ୍ରସ୍ତୁତ କରୁଛନ୍ତି ପେଟ୍ରୋଲ ଏବଂ ଅନ୍ୟ ଏକ ଗ୍ୟାସ୍ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଜାଳଣୀ କାଠ ମାଧ୍ୟମରେ ମଧ୍ୟ ଜାଳୁଛନ୍ତି ଏ ଡବାକୁ। ଉତ୍ତପ୍ତ ପଲିଥିନ୍ ଗରମ ହେବା ଫଳରେ, ମୁଁ କ୍ୟାମେରା ପର୍ସନକୁ ବି ଦେଖିବା ପାଇଁ, ଇଏ ହେଉଛି ସେଇ ପାଇପ୍, ଯେଉଁ ପାଇପ୍ ଯୋଗେ ତେଲ ବାହାରୁଛି ଏବଂ ଏଠି ଶୀତଳୀକରଣ କରାହେଉଛି କନା ମାଧ୍ୟମରେ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ଯେଉଁ ଗ୍ୟାସ୍ ସିଲିଣ୍ଡର ଭଳି ଦେଖାଯାଉଛି, ଆପଣ ଦେଖିପାରୁଥିବେ, ସେଇ ଗ୍ୟାସ୍ ସିଲିଣ୍ଡରରେ ଯାଇକି ତେଲ ବାହାରୁଛି ଏବଂ ଏଠି ମଧ୍ୟ ତେଲ ନିର୍ଗତ ହେଉଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଠୁ ମଧ୍ୟ ଏକ ପ୍ରକାର ଗ୍ୟାସ୍ ବାହାରୁଛି। ବିଶେଷ ଭାବରେ ଆମେ ଯାହା ଜାଣିଛୁ, ଆପଣ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। ଏତେ ଇଚ୍ଛା ଶକ୍ତି ଆସିଲା କେଉଁଠୁ ଏବଂ ଏତେ ବୁଦ୍ଧି ଆସିଲା କେଉଁଠୁ ଯେ ଆପଣ ପଲିଥିନରୁ ବା ଯେକୌଣସି ପ୍ଲାଷ୍ଟିକ୍ ପଦାର୍ଥକୁ ଜାଳିକି ତା ଦେହରୁ ପେଟ୍ରୋଲ ଭଳି ଆପଣ ତୈଳ ପଦାର୍ଥ ଜାତ କରୁଛନ୍ତି ଏବଂ ଗ୍ୟାସ୍ ମଧ୍ୟ ଏକ ପ୍ରକାର ବାହାରୁଛି? କେବେଠୁ ଇଚ୍ଛା ଶକ୍ତି ଆଗ୍ରହ ହେଲା?
ମୋ ନାଁ ଅଜୟ ବେହେରା। ଅଜୟ ବେହେରା। ଆକ୍ଚୁଆଲି ମୋର ଏଇଟା ଇଚ୍ଛା ହେଉଛି, ମୁଁ ପିଲାଦିନୁ ଏଇ ଲାଇନ୍ରେ ଇଲେକ୍ଟ୍ରିକ୍ ଉପରେ ଟିକେ ଭଲ ଧାରଣା ଥାଏ। ମୁଁ ଭଲ ଲାଗେ ଜିନିଷ ବିଷୟରେ କରିବାକୁ। ମାଇଣ୍ଡରେ ଥିଲା ଯେ ଜିନିଷଟା ଆକ୍ଚୁଆଲି ମାଇଣ୍ଡରେ ଥିଲା 2.5 ମାସ ପୂର୍ବରୁ। ଏଇ 2.5 ମାସ ପରେ ମୁଁ ଟ୍ରାଏଲ୍ କରିଥିଲି ଗୋଟେ ଡବାରେ ଫାଙ୍କା ଫ୍ରି ଦେଲି, ତାକୁ ଟ୍ରାଏଲ୍ କରି ଗୋଟେ ପଲିଥିନ୍ ଗୋଟେ ଡବାରେ ପୂରେଇକି ତାକୁ ସିଲ୍ କରିକି ତାକୁ ଗୋଟେ ପାଇପ୍ ଦ୍ୱାରା ଦେଇଥିଲି, ହିଟ୍ କରିଥିଲି ତଳେ। ହିଟ୍ କଲା ପରେ ତା 2 ଘଣ୍ଟା ପରେ କିଛି ଲିକ୍ୱିଡ଼ ଆସିଲା। ଲିକ୍ୱିଡ଼ଟା ଆକ୍ଚୁଆଲି ମୁଁ ଜାଣିନି ବି କ'ଣ। ଫାର୍ଷ୍ଟ ଲିକ୍ୱିଡ଼ଟା ମୁଁ ପାଣି କି ପେଟ୍ରୋଲ ମୁଁ ଜାଣିନି। ତାକୁ ଆଣିଲା ପରେ ଦେଖିଲି ହାତକୁ ସେମ୍ ଥଣ୍ଡା ଲାଗିଲା। ଲାଗିଲା ପରେ ମୁଁ ଚାହିଁଲି, ମୁଁ ଦେଖିବା ପେଟ୍ରୋଲଟା କିଛି ଆଣିଲି, କେଉଁଠୁ ଆଣିଲି ପେଟ୍ରୋଲ ପମ୍ପରୁ। ମୁଁ ଜାଣିଛି କେବେ ପେଟ୍ରୋଲିୟମ ଜିନିଷ ହିଁ ପାଣି ଜଳେ, ଅଲଗା କେଉଁ ପଦାର୍ଥ ଜଳେନି। ତାକୁ ଦୁଇଟା ସେମ୍ ପେଟ୍ରୋଲ ପାଣି ପକେଇଲି, ଜଳେଇଲି, ଦୁଇଟା ସେମ୍ ଜଳିଲା।
ତାଙ୍କ ବାପା ଅଛନ୍ତି ଏଇଠି, କ'ଣ କହିବେ? ପୁଅ ତ ପାଠ ପଢ଼ିନି ବେଶୀ, ଏଭଳି ଭାବରେ ଯେଉଁ ପଲିଥିନରେ ପେଟ୍ରୋଲ ପ୍ରସ୍ତୁତ କରୁଛନ୍ତି, ୟାକୁ ନେଇ କ'ଣ କହିବେ ଆପଣ?
ଆଜ୍ଞା, ଏଇଟା ତ ଅତି ଗୌରବର କଥା। ଯେହେତୁ ପାଠ ପଢ଼ିନି, ଅର୍ଥ ନାହିଁ, ତା ବୁଦ୍ଧି ବିଦ୍ୟା ବଳରେ ସେ କ'ଣ କେମିତି କରିକି ଆକୁ ବାହାର କରୁଛି ତୈଳ ପଦାର୍ଥ ପେଟ୍ରୋଲ୍। ଆଜ୍ଞା, ସେଇଟା ବହୁତ ଆହୁରି ଭଲ।
ଏଭଳି ଭାବରେ ୟାକୁ ଅଧିକ ଗବେଷଣା କରାଯାଇପାରିବ ଏବଂ ପେଟ୍ରୋଲ ବ୍ୟତୀତ ଆଉ କ'ଣ ପଦାର୍ଥ ବାହାରୁଛି କି, ଏନେଇ ମଧ୍ୟ ଅଧିକ ଗବେଷଣାର ଆବଶ୍ୟକତା ରହିଛି ଏବଂ ସରକାରୀ ସହାୟତାକୁ ମଧ୍ୟ ସେ ଅପେକ୍ଷା କରିଛନ୍ତି। ରାଧାଚରଣପୁର କ୍ୟାମ୍ପସ ସତ୍ୟ ଶିବଙ୍କ ସହ ଶ୍ରୀକାନ୍ତ ପ୍ରଧାନ, ଲୋହିତ ମହାପାତ୍ର, ନ୍ୟୁଜ୍ 7।